ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ହେଉଛି ବର୍ଷା ପାଗ। ବର୍ଷା ପାଗରେ ଆମେ ବହୁତ ମଜାମସ୍ତି କରିଛୁ। କ'ଣ ସବୁ ମଜାମସ୍ତି କଲୁ, ଆମ ଭିଡ଼ିଓ ମାଧ୍ୟମରେ ଆଜି ଦେଖିବେ। ତ ଦେଖନ୍ତୁ, ବର୍ଷା ହେଇ ଆମର ଏଠି ନାଳ ପାଣି ପୁରା ଫୁଲ ହେଇଯାଇଛି। କେତେ ଜୋର ବର୍ଷା ହେଉଛି! ନାଳ ପାଣି ସବୁ ଫୁଲ ହେଇକି ପାଣି ଉଠିଲାଣି। ଦେଖନ୍ତୁ, କେତେ ବଡ଼ ବେଙ୍ଗଟେ, ବାମୁଣିଆ ବେଙ୍ଗ ଗୋଟେ ପଳେଇ ଆସିଛି ଆମ ଘର ପାଖକୁ। ପୁରା ବନ୍ୟା ହେଇଗଲାଣି ବୋଉ ଯେମିତି କହୁଛନ୍ତି। ଦେଖନ୍ତୁ, ପାଣି ସବୁ କେତେ ପଳେଇ ଆସିଲାଣି, ଘରେ ପଶିଲାଣି ପୁରା ପାଣି ଆମର ଏଠି। ଦେଖନ୍ତୁ, ପାଣି ପୁରା ମାଡ଼ି ଆସିଲାଣି, ଘର ଭିତରକୁ ପଶିବାରେ ଲାଗିଲାଣି। ବର୍ଷା ପାଣି ଏତେ ଜୋରେ ଛାଟିଛି ଯେ ଆମର ପୁରା ଓଦା ହେଇଯାଇଛି ଘର। କେତେ ବୋଉ ଏଠି ପାଣି ଖରକୁଛନ୍ତି, କାହିଁକିନା ବର୍ଷା ପାଣି ଏତେ ଜୋରେ ମାଡ଼ି ଆସିଲାଣି ଯେ ଆମ ଘର ଭିତରକୁ ପଶିଗଲାଣି। ଲିଜା, କ'ଣ କରୁଛ? ଡଙ୍ଗା ବନଉଛି, ତାକୁ ମୁଁ ଭସେଇବି। ବର୍ଷା ଟିକେ ହଉଛି, କ'ଣ କରିବା, କାମ। ଦେଖନ୍ତୁ, ଡଙ୍ଗା ମୁଁ କେମିତି ପ୍ରସ୍ତୁତ କରୁଛି। ଏଇ ଦେଖନ୍ତୁ, ମୋର ବଡ଼ ଡଙ୍ଗା। ଦେଖ, ମୋ ଡଙ୍ଗା ରେଡି ହେଇଗଲା। ଦେଖନ୍ତୁ, ମୋ ଡଙ୍ଗା ରେଡି ହେଇସାରିଛି। ତାକୁ ଭସେଇ ଦେବି, ସେ ପଳେଇବ ତା ଜାଗାକୁ। ସେ ପଳେଇବ, ଡଙ୍ଗା ଭସେଇ ଦେଲେ ସେ ତା ଘରକୁ ପଳେଇବ। ଆଜି ଆମର ବାପା ଖିଚୁଡ଼ି ପ୍ରସ୍ତୁତ କରିବେ, କାହିଁକିନା ବାପା ବଢ଼ିଆ ଖିଚୁଡ଼ି କରନ୍ତି। ସେଥିପାଇଁ ତୁଳସୀ ଦେଇ ଏଠି ନଡ଼ିଆ କରୁଛନ୍ତି। ଖିସମିସ୍ ନା? ହଉ, ଖାଇବା। ବୋଉଙ୍କୁ ଦଉନ, ବୋଉ ଖାଇବେ। ଆଉ ବୋଉଙ୍କୁ ପଚାରି ଏତି କ'ଣ ଏଗୁଡ଼ା। ବୋଉ, ଏଗୁଡ଼ା କ'ଣ? କ'ଣ?
ଖିଚମିଚ।
ହଉ, ଖାଇଦିଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖିଚୁଡ଼ି ପାଇଁ ଆମର ସବୁକିଛି ରେଡ଼ି ହେଇସାରିଛି। ଏଠି ଆମର ନଡ଼ିଆ କୋରା ହେଇକି ରଖାହେଇଛି। ଏଠି ଅମୃତଭଣ୍ଡା, ଆଳୁ, ବୋଇତାଳୁ ସବୁ କଟା ହେଇକି ରଖାହେଇଛି। ଏଠି କାଜୁ ଭେଦା ହେଇଛି। ଏଠି ଡାଲି ଭେଦା ହେଇଛି। ଏଠି ଚାଉଳ ଧୁଆ ହେଇକି ରଖାସାରିଛି। ଏଠି ଖିସମିସ୍। ତେବେ ଚାଲନ୍ତୁ, କିପରି ଭାବରେ ପ୍ରସ୍ତୁତ ହେଉଛି ଆମର ଖିଚୁଡ଼ି, ବାପାଙ୍କ ହାତର ପ୍ରସ୍ତୁତ ଖିଚୁଡ଼ି, ଚାଲନ୍ତୁ ଦେଖିବା। ବାପା ଆମର ଖିଚୁଡ଼ି ପ୍ରସ୍ତୁତ କରିବେ, କାହିଁକିନା ବାପା ବଢ଼ିଆ ଖିଚୁଡ଼ି ରେଡ଼ି କରନ୍ତି। ତ ବାପା, ଖିଚୁଡ଼ି ପାଇଁ ଆମର କ'ଣ ସବୁ ସାମଗ୍ରୀ ନେଇଛନ୍ତି କହିବେ ଟିକେ?
ପ୍ରଥମେ ଅରୁଆ ଚାଉଳ, ମୁଗ ଡାଲି, ଅମୃତଭଣ୍ଡା, ଆଳୁ, ବୋଇତାଳୁ ଆଉ ନଡ଼ିଆ, ଆଉ କାଜୁ, ଖିଚମିଚି ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିନି, ଗରମ ମସଲା, ଘିଅ, ଲୁଣ ଆଉ ହଳଦୀ ଗୁଣ୍ଡ, ତେଜପତ୍ର।
ହଉ ତାହେଲେ ବାପା, ଆପଣ ପ୍ରସ୍ତୁତ କରନ୍ତୁ। କିପରି ଖିଚୁଡ଼ି ପ୍ରସ୍ତୁତ କରୁଛନ୍ତି ଆମେ ବି ଦେଖିବୁ। ତାହେଲେ ରେଡ଼ି କରନ୍ତୁ।
ପାଣି ପକେଇଲେ।
ତ ପ୍ରଥମେ ଆମେ କିଛି ପାଣି ଦେବା। ତାପରେ ବାପା କ'ଣ କରିବା?
ତାପରେ ମୁଗ ଡାଲି ଛଡ଼ାଯିବ। ତାପରେ ମୁଗ ଡାଲି ଛଡ଼ା ହେଲା। ଅମୃତଭଣ୍ଡା, ବୋଇତାଳୁ, ଆଳୁ ଛଡ଼ା ହେଲା।
କହ।
ଇଏ ବର୍ତ୍ତମାନ ଇଏ ସିଝିଲା ପରେ ଚାଉଳ ଛଡ଼ାଯିବ, ନଡ଼ିଆ ଛଡ଼ାଯିବ।
ଓ, ତାହେଲେ ଆଗେ ଏବେ ପରିବାଟାକୁ ସିଝିବାକୁ ଦେବା, ତାପରେ ଯାଇକି ଚାଉଳ ଆଉ ନଡ଼ିଆ ପକାଯିବ। ହଉ, ତ ଆମର ପରିବା ଭଲସେ ସିଝି ସାରିଛି। ସେଥିରେ ଆମେ ହଳଦୀ ଦେଇଦେବା ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ତେଜପତ୍ର ଦେଇଦେବା। ଏବେ ଚାଉଳ ଦେଇଦେବା।
ଏବେ ନଡ଼ିଆ ଦେବା।
ଆମର ଚାଉଳ ଯେଉଁ ପକେଇଥିଲେ ସେ ହେଇସାରିଛି, ଫୁଟି ସାରିଛି। ଏବେ ନଡ଼ିଆ ଦେବା। ଏବେ କାଜୁ ଦେବା। ଏବେ କିସମିସ୍ ଦେବା। ଚିନି ଦେଇଦେବା। ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଏବେ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ କୁଟିଥିବା ଅଦାକୁ ପକାଇଦେବା।
ଗୁଣ୍ଡ ଅଦା।
ଖିଚୁଡ଼ିର ସ୍ମେଲ୍ ବି ବହୁତ ବଢ଼ିଆ ଆସିଲାଣି, କାହିଁକିନା ବାପା ବହୁତ ବଢ଼ିଆ ଖିଚୁଡ଼ି ବନାନ୍ତି। ଏବେ ଏଥିରେ ଶୁଦ୍ଧ ଦେଶୀ ଘିଅ ଦେଇଦେବା, ଯେଉଁଟାକି ଘରେ ତିଆରି ହେଇଛି ଆମର। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ଖିଚୁଡ଼ି। ଏବେ ଖାଇଲେ ତ ସମସ୍ତେ ଜାଣିପାରିବେ କେମିତି ଲାଗୁଛି। ଆଗରୁ ବି ଆମେ ଖାଇଛୁ, ବହୁତ ବଢ଼ିଆ କରନ୍ତି ବାପା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଜହ୍ନି ଆମର ଏଠି ପୋଡ଼ା ଚାଲିଛି। ଏପଟେ ରେଡ଼ି ହେଇସାରିଛି ପୋଟଳ, ବିଲାତି, ଆଳୁ, କଞ୍ଚା ଲଙ୍କା, ଏକୁ ଦଳା ହେବ। ଆଉ ଜାଣିଥିବେ ତ ଲିଜାଙ୍କର ଏସବୁ ଫେଭରେଟ୍ ଖାଇବା। ଏପଟେ ଆଉ ଶାଗ ଅଛି, ସେପଟେ ତରକାରୀ, ଏପଟେ ଗୋଟା କଲରା ଭେଣ୍ଡି ଭଜା। ତ ଏବେ ଆମେ ସବୁ ଖାଇବୁ। ଏବେ ଦ୍ୱିପହର ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି। କ'ଣ ଜଲ୍ଦି ଆସୁନ, ଏଠି ବୋଉ ଅପେକ୍ଷା କରୁଛନ୍ତି, କେତେ ଲେଟ୍ କରୁଛ? ଏପଟେ ଆହୁରି ବାକି ଅଛି ଆମ୍ବ। ଆମ୍ବ ତ ସିଜନ୍ ସରିଗଲାଣି। ଏଇଥର ଏଇ ଲାଷ୍ଟ 5ଟା ଆମ୍ବ ଅଛି, ଆମ ଗଛ ଆମ୍ବ, ଏକୁ ଖାଇଲେ ଆଜି ସରିଯିବ। ତ ଭାଉଜ ଏପଟେ ଭାତ ଆମର ଦେଖନ୍ତୁ ବାଢ଼ିକି ସବୁ ରେଡ଼ି କଲେଣି। ଏପଟେ ଲିଜା ଦେଖନ୍ତୁ, ବାଇଗଣ, ବିଲାତି, ଜହ୍ନି, ପୋଟଳ ଆଉ ଆଳୁ ସବୁ ପଡ଼ିକି ଦଳିବା ପାଇଁ ସବୁ ରେଡ଼ି କଲେଣି।
ଆପଣମାନେ ବି ଖାଇବେ, ବହୁତ ଟେଷ୍ଟି ଲାଗେ।
ତମର ତ ଫେଭରେଟ୍ ନା କ'ଣ? ଆପଣମାନେ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ୟା ସହିତ ଟିକେ ସୋରିଷ ତେଲ ନେବେ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଏକୁ ଦଳିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏପଟେ ଶାଗ, ଏପଟେ ଗୋଟା କଲରା ଭେଣ୍ଡି। ତ ଏବେ ଆମେ ଖାଇବା ପାଇଁ ସବୁ ରେଡ଼ି ହେଲୁଣି, ଖାଇବୁ।
ଫାର୍ଷ୍ଟ ଟାଇମ୍ ବାଇଗଣଟା ଟିକେ ଦେଖିନେବା, ଏଥିରେ ପୋକ ଥାଇପାରେ। ବହୁତ ବଢ଼ିଆ ବାଇଗଣ, କିଛି ବି ନାହିଁ ତା ଦେହରେ।
ଆଜି ସ୍ପେଶାଲ ଖାଦ୍ୟ ହେଉଛି ଆମର କ'ଣ ଏଟା? ବାଇଗଣ, ବିଲାତି,
ବାଇଗଣ, ଟମାଟର ଆଉ ଜହ୍ନି, ଆଳୁ, ପୋଟଳ ସବୁ ଦଳା।
ଦଳା ଆଜିକାର ସ୍ପେଶାଲ।
ପିଆଜ ଦେବା।
ନଡ଼ିଆଟା ଦେ।
ପାଣିଟା ତ ସମସ୍ତେ ପକାନ୍ତି, କିନ୍ତୁ ଆମକୁ ପାଣି ପକେଇକି ଦଳିବାକୁ ବହୁତ ଭଲ ଲାଗେ। ଦଳା ରେଡ଼ି ହେଇଗଲା, ଏବେ ସବୁ ଖାଇ।
ଆସନ୍ତୁ ଦେଖିବା କ'ଣ ସବୁ ଖାଇବା ହେଇଛି। ଭାତ, ଏଠି ତରକାରୀ ହେଇଛି, ଆଉ ବାଇଗଣ, ବିଲାତି, ଜହ୍ନି, ପୋଟଳ ସବୁ ଦଳା ହେଇଛି। ଗୋଟା କଲରା, ଭେଣ୍ଡି, ଶାଗ ଆଉ ଆମ୍ବ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ।
ଆଜି ପୁରା ଖାଇବାଟା ବଢ଼ିଆ ହେବ, କାହିଁକିନା ସବୁ ବଢ଼ିଆ ବଢ଼ିଆ ଜିନିଷ ହେଇଛି, ଦଳା ହେଇଛି ଆଉ ଗୋଟା ଭେଣ୍ଡି ଭଜା, ଯାହାକି ବହୁତ ଭଲ ଲାଗେ ସମସ୍ତଙ୍କୁ। ଏବେ ମୁଁ ଏବେ ଖାଇବି। ଶାଗ,